ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ସବୁଦିନ ବ୍ରହ୍ମ ମୁହୂର୍ତ୍ତରେ ମୁଁ ଉଠିକି ଭାବୁଛି, ବଟ୍ ଉଠିପାରୁନି, କ'ଣ କରିବା? ଆଜି ବି ସେମିତି 6ଟା ପାଖାପାଖି ନିଦ ଭାଙ୍ଗିଲା। ଶୀତଟା ବି ବହୁତ ଜୋରରେ ପଡ଼ୁଛି। ତ ଏବେ ଗାଧେଇ ପାଧେଇ ଆସିକି ଘର ସଫା କରିକି ରେଡ଼ି ହେଇଯାଇଛି ପୂଜା କରିବା ପାଇଁ। ଚାଲନ୍ତୁ ପୂଜା କରିଦେବା ଫାର୍ଷ୍ଟ, ତାପରେ ଦିନଚର୍ଯ୍ୟା ଷ୍ଟାର୍ଟ କରିବା।
ସାଇନୁ ମୋର ଉଠିନି, କେମିତି ଶୋଇଥିଲା, କେମିତି ପଡ଼ିଛି ଦେଖନ୍ତୁ ବିଛଣା। ତ ବ୍ରେକଫାଷ୍ଟ ବନେଇ ସାରିଦେଲି, ଏବେ ସାଇନୁକୁ ଉଠେଇବା ଆଉ ଦିନଟାର ଶୁରୁଆତ କରିବା। ମାନେ ମାଇଣ୍ଡଟା ଏମିତି ହେଇଯାଇଛି, ମୁଁ ଚାହୁଁଛି ଖାଲି ପଜିଟିଭ୍ ଥିଙ୍କିଂ ହିଁ ରଖିବି ମାଇଣ୍ଡରେ। କିନ୍ତୁ ରାତି ଯେହେତୁ ଆମର ବହୁତ ଭଲ ସିଙ୍ଗର ହ୍ୟୁମାନ ସାଗର ମାନେ ଇଏ ହେଇଗଲେ, ମାଇଣ୍ଡଟା ଯାଉନି। କେତେ ଲୋକ ତାଙ୍କୁ କେତେ କଥା କହୁଥିଲେ। ସେଦିନ ହଜବେଣ୍ଡ ମୋତେ କହୁଥିଲେ ରାତି, ଦେଖ, ସେ ଗୋଟେ ଏତେ ଲୋକଙ୍କୁ ଇଏ ଖୁସି କରିଛି, ଫିର୍ ବି ତା'ର ଏତେ ଖରାପ ସମୟରେ ଲୋକ ତା ପାଇଁ ଖରାପ ହିଁ କହୁଛନ୍ତି। ତ ମାନେ କିଛି ବୁଝି ମୁଁ ତାଙ୍କୁ ଏତେ ପର୍ସନାଲି ମୁଁ ଜାଣିନି, କିନ୍ତୁ ମୋତେ ତାଙ୍କ ସିଙ୍ଗିଂ ଭଲ ଲାଗେ। ଆଉ ଗୋଟେ ଦୁଇଟା ଇଣ୍ଟରଭ୍ୟୁ ମୁଁ ତାଙ୍କୁ ଦେଖିଛି। ମୋତେ ସେଥିରେ ସେ ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି, ମୁଁ ପୁରା ଫୁଲ୍ ଦେଖିଥିଲି। ମୋତେ ସେ ଭଲ ଲାଗନ୍ତି। ଏତେ କମ୍ ଏଜ୍ରେ, 35 ବର୍ଷ କେତେ ତାଙ୍କୁ ହେଇଥିଲା, ବହୁତ ହି ମାନେ ଦୁଃଖ ଲାଗୁଛି ସତରେ। ଏମିତି ସିଙ୍ଗର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମିଳିବା ମୋତେ ଲାଗୁନି ମିଳିବ ବୋଲି। କେଉଁ ଗୀତ ସେ ନ ଗାଇଛନ୍ତି ଆଉ କେଉଁଟା ଭଲ ନ ଗାଇଛନ୍ତି? ମାନେ ଗୋଟେ ଇମୋସନ୍ ଥିଲା ସେଇ ଗୀତରେ, ଶୁଣିଲେ ଗୋଟେ ଆସିଯାଉଥିଲା ମାଇଣ୍ଡରେ କି ଫିଲ୍ କୁହନ୍ତି ନା, ଦୁଃଖ ସମୟରେ ହିଁ ଗୀତଟା ଫିଲ୍ ଆସେ, କିନ୍ତୁ ତାଙ୍କ ଗୀତ ଶୁଣିଲେ ସବୁ ଟାଇମ୍ରେ ସେଇଟା ଫିଲ୍ କରିପାରିବେ। ତ ଯାହା ବି ହଉ, ସେ ତ ଆମ ଗହଣରେ ନାହାନ୍ତି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଯେଉଁଠି ବି ସେ ଥାଆନ୍ତୁ ଭଲରେ ଥାଆନ୍ତୁ, ବାସ୍ ଏଇଆ ହିଁ ପ୍ରାର୍ଥନା କରିବି। ମ୍ୟାଡ଼ାମ୍ ଆମର ଉଠିଲେ ଆଉ ବୁଲି ପଳେଇଲେ ଫାର୍ଷ୍ଟ ଉଠିକି। ତାପରେ କହୁଛନ୍ତି କି ମୁଁ ଖାଇବିନି। ତ ତାକୁ ଛାତ ଉପରକୁ ନେଇକି ଆସିଛି, ଖାଇବା ସେଇଠି ରଖିଛି, ତା ପାଇଁ ବନେଇଛି ତାର ମ୍ୟାଗି, ମାନେ ସେଇ ସିମେଇର ଇଏ ପାଣି ଫାଣି ସବୁ ଧରିକି ଆସିଛି। ସେ ଏଇଠି ଖେଳି ଖେଳିକା ଖାଇବ। ଆଉ ଖାଇଦେବ ଦେଖିବି ସୁନା ପିଲାଟା ସାଇନୁ। ହଁ, ଦେଖନ୍ତୁ, ବାଡ଼ି ଏବେ ଟିକେ ଟିକେ ବଡ଼ ହେଇଯାଇଛି ସବୁ। ଆଉ ଘାସ ଯେଉଁ ଶାଗ ବୁଣା ହେଇଥିଲା, କିଛି ବି ଶାଗ ହେଇନି, କିଛି ବି ଶାଗ ହେଇନି, ଖାଲି ଘାସ ବାହାରିଛି। ଆଉ ଘାସ ଜମା ମାନେ ଶାଗ ଜମା ବି ବାହାରିଲାନି। ଏଠି ଦେଖନ୍ତୁ ଲାଲ କୋଶଳାଟା, ସେ ଏତିକି ଉଞ୍ଚା ଉଞ୍ଚା ହେଇଛି, ଆଉ କିଛି ହେଇନି। ସେସବୁ ପୁଣି ଆଉ ହେଲାନି। ଆଉ ଏଇ ତିନିଟାରେ ଯେଉଁ ପାଳଙ୍ଗ ବୁଣା ହେଇଥିଲା, ସେସବୁ ବି ହେଲାନି, ତ ତାକୁ ଇଏ କରିଦିଆଯାଇଛି। ଏଗୁଡ଼ା ବି ସଫା କରିଦେବା। ମୁଁ ଆସିଥିଲି ଦୁଇଟା ଶାଗ ନେଇଯିବି ବୋଲି, ମା କହୁଛନ୍ତି ନାହିଁ ତ ଶାଗ, କାହିଁ ଯାଉଛୁ? ମୁଁ କହିଲି ଦୁଇଟା ଆଣେ, ତାପରେ ତାକୁ ଏଗୁଡ଼ା ବି ସଫା କରିକି ଆଉ ଥରେ ଶାଗ ବୁଣିବା। ଆଉ ଯେଉଁ ସେ ଲାଷ୍ଟ କ୍ୟାରିଟା, ସେଇଟା ହେଉଛି ପୋସ୍ତ। ଗତ ଥର ଦୁଇଟା ଲାଗିଥିଲା, ତ ପୋସ୍ତ ମଝିରେ ମଝିରେ ଲଗେଇ ଦିଆହେଇଛି। କାଲି ଲଗେଇଛୁ, ରବିବାର ଦିନ ଲଗେଇଛୁ। ଫୁଲ ଗୋଟେ କି ଦୁଇଟାରେ ଫୁଟିଛି, ଛୋଟ ଛୋଟ ଅଛି, ଦୁଇଟା ଫୁଲ ଫୁଟିଛି। ଆଉ ଏଇ ମନ୍ଦାର ଗଛ ଗୁଡ଼ା କ'ଣ ହେଲା କେଜାଣି, ଗୋଟେ ବି ଆଉ ଫୁଲ ଫୁଟୁନି। ଭାରି ଟେନସନ୍ ଲାଗେ ପୂଜା ପାଇଁ। ମନ୍ଦାର ଫୁଲଟା ଏଇଠି ହେଇଗଲେ ଆଟଲିଷ୍ଟ ଅଲଗା ଫୁଲ ଆଉ କେଉଁଠୁ ନେଇ ଆସନ୍ତେ ନା, ତ ସେଇଟା ବି ହେଇପାରୁନି। ଫୁଲ ପାଇଁ ବାହାରକୁ ଯିବା ପାଇଁ ପଡ଼ୁଛି। ବାଡ଼ିରେ ଫୁଲ ଥିଲେ ଗୋଟେ ଅଲଗା ହିଁ। ତ ଚାଲନ୍ତୁ, ବହୁତ ସାରା ଫୁଲ ଫୁଟେ ସେଇଠି। ଦୁଇଟା ମନ୍ଦାର ଗଛ ଅଛି ସେଇଠି, ଏଇଠି ଅଛି, ସେଇଠି ଦୁଇଟା ଅଛି, କିନ୍ତୁ କେଉଁଥିରେ ବି ଫୁଲ ଫୁଟୁନି, କ'ଣ ପାଇଁ କେଜାଣି। ଏଇଥରେ କାଟି ଦିଆ ହେଇଗଲା, ମାନେ କାଟି ଦିଆହେଲା ଆଉ ଥରେ ଫ୍ରେଶ୍ ବାହାରିବ ବୋଲି, ବାହାରିଛି, ତାପରଠୁ ଆଉ ଜମା ଫୁଲ ଫୁଟୁନି। ଏମିତି ସବୁ ଅବସ୍ଥା। ଏତିକି ଶାଗ ପାଇଛି, ଆଉ ଦୁଇଟା ହେଲେ ନେଇକି ପଳେଇବି। ଆଉ ଏତିକି ମିକ୍ସ କରିକି ନେଇଯାଉଛି। ଏନୁ ମୋତେ ଖୋଜି ଖୋଜି ବାଡ଼ିରେ ପହଞ୍ଚିଗଲା। ଆଉ ଶାଗ ତ ବହୁତ କମ୍, ଘାସ ହିଁ ହେଇଯାଇଛି ପୁରା। ଶାଗ ଆଉ ଧନିଆ ପତ୍ର ଟିକେ ନେଇକି ଯାଉଛି, ବାଇଗଣ ବଡ଼ି ମିଶେଇକି ତାକୁ ଭାଜିଦେବା। ହେଇଗା ନିଅ କହୁଛି। ସାଇନୁ ପଇସା ଧରିକି ଏଠି ଛତୁଆ ଖାଇଲା, ଆଉ ଟିକେ ବାକି ଅଛି। ଆଉ ଏବେ ଦୋକାନ ଯିବ ବୋଲି ବାହାରିଛି। ହଁ, ସ୍ୱେଟର ପିନ୍ଧୁଥିଲେ, ପିନ୍ଧୁ ନାହିଁ ସ୍ୱେଟର। କୁଆଡ଼େ ଯାଉଛ? କ'ଣ ଆଣିବ? ମୁଗ। ଆଉ ମୁଗ ଛଡ଼ା ଆଉ ଯଦି କିଛି ଆଣିଛ? ମୁଗ ତ ଘରେ ଅଛି। ଦୋକାନରେ ନାଇଁନି ମୁଗ? ହଁ ବାଲା ଅଛି। ତୁମେ କ'ଣ ଆଣିବ? ହଁ। ହଁ, ବ୍ରେଡ୍ ବି ନାଇଁନି? ଆଉ କ'ଣ ଅଛି? ଖାଲି ଚକୋଲେଟ୍ ଅଛି ଦୋକାନରେ। ଓହୋ, ତ ଖାଲି ଚକୋଲେଟ୍ ଯେହେତୁ ଅଛି, ତୁମେ କ'ଣ ଆଣିବ? ଖାଲି ଚକୋଲେଟ୍ ଆଣିବ? ଦୁନିଆରେ ତୁମେ ହିଁ ଚାଲାକ। ଆଉ ଟୁଣି ତା ଜେଜେମାକୁ ଧରିକି ଚାଲ ଚାଲ ଲଗେଇଛି। ଆ ସ୍ୱେଟର ପିନ୍ଧି ଆସ, ଆସ।
ଆମ ବଉଳ ଗଛଟା କ'ଣ ହେଇଗଲା? ମୋତେ ଲାଗୁଛି ଏସିଡ଼୍ ରେନ୍ ହେଇଯାଇଛି ତା ଉପରେ। ପୁରା ପତ୍ର ଜଳିକି ତାର ଇଏ ହେଇଯାଇଛି। ବଞ୍ଚିଛି, ବଟ୍ ଦେଖାଯାଉ। ଆଉ ସାଇନୁ ଆଉ ତା ଜେଜେମା ବାହାରିଗଲେ ଜଷ୍ଟ, ମୁଁ ବି ଯାଉଛି, କାହିଁକି ସେଇଠି ଯିବି। ସେଇଠି ଯେଉଁ ଅଙ୍ଗନବାଡ଼ିରୁ ମିଳିଥିଲା, ସେଗୁଡ଼ା ମୁଁ ଆଣିନି, ଯାଉଛି ନେଇ ଆସିବି। ସିଏ ତାର ଟିକେ ଖେଳିବ, ପରେ ଆସିବ। ଘର ଓଳେଇକି ଯିବି ଭାବୁଥିଲି, ବଟ୍ ସନ୍ଧ୍ୟା ହେଇଯିବ, ସେଥିପାଇଁ ମୁଁ ଯାଉଛି। ଆଉ ଫୁଲ ଟିକେ କଲେକ୍ଟ କରିକି ନେଇ ଆସିବି ଭାବୁଛି। ସକାଳେ ଟିକେ ଜଲ୍ଦି ପୂଜା କରିବାର ଇଚ୍ଛାଟା ଅଛି, ବଟ୍ ପାରୁନି। ବ୍ରହ୍ମ ମୁହୂର୍ତ୍ତରେ ଉଠିବି ବୋଲି ସବୁଦିନ ଭାବୁଛି, କିନ୍ତୁ ଉଠି ପାରୁନି। ଆଜି ବି 6ଟା ହେଇଗଲା, ତ ଏମିତି ଆଉ ଉଠି ପାରୁନି। ଆଉ ତ ତା ସାଇନି ଆଉ ତା ଜେଜେମା ଏଇ ଜଷ୍ଟ ଏଇଠି ମୁଁ ପହଞ୍ଚେଇଦେଲି ତାଙ୍କୁ। ଦୋକାନରୁ କ'ଣ ନେଇକି ସେ ଯାଉଛି। ଚାଲନ୍ତୁ ପହଞ୍ଚେଇଦେବା ତାକୁ। ରାସ୍ତା ଦେଖନ୍ତୁ ବର୍ଷାରେ କେମିତି ହେଇଥିଲା। ଏବେ ଯେହେତୁ ବର୍ଷା ନାହିଁ, ଶୁଖିଛି, କିନ୍ତୁ ସେମିତି ଖାଲ ଢିପ। ଆଉ ଗୋଟେ ନି ଛେଳି ଛୁଆ ଏବେ ହେଇଛି ତାର। ଏଇଟା ଦେଖୁଛ ମାମା, ଏବେ ହେଇଛି କୁନୁ ବେବିଟା। ସନ୍ଧ୍ୟା ମୁଁ ରୋଷେଇ ସରିଯାଇଛି, ଖାଲି ରୁଟି ହେବାର ଅଛି। ତ ସାଇନକୁ ଟିକେ ବସେଇଛି, ସେ ତାର ଗୋଟେ ଶିଖିଛି, ହାତରେ ଖାଲି ହାତରେ ରଖିଦେବ ତା ଉପରେ। ଏଇଠି ରଖ, ହାତରେ ରଖିଦେବ, ଏଇଠି ରଖ ଚୁପକିନା, ହଲେଇବ ନାହିଁ। ये किसका हाथ है? ये किसका हाथ है?
छानु हाथ के।
हम्म।
छानु हाथ के।
हिंदी सुन, क्या कर रहे हो तुम? साइनो, साइनो, क्या कर रहे हो? कौन, क्या कर रहे हो?
मामा बनाओ।
हम्म।
बनाओ।
କହିପାରୁନି, ଗୋଟେ ହସି ଦଉଛି ଛୁଆଟା। ହାତଟା କୋଡ଼େଇ ହଲେଇ ଦଉଛି, ଗୁଡ଼ିଟା ହଲେଇ ଦେଲା। ତୋ ହାତ ଧରି ସାଇନୁ ସହିତ ଏମିତି ଟିକେ ଟିକେ ପାଠ ପଢ଼ିଥିଲା ସାଇନୁ। ତାପରେ ଏମିତି ହେଉଛି। କ'ଣ କରୁଛ କୁଡ଼ି? ଏମିତି କରୁଛ ଜିଭଟା ସେଟା? ଆଚ୍ଛା। ଚାଲନ୍ତୁ, ଖାଇ ପିଇକି ଆସିଗଲୁ। ଏବେ 10ଟା ହେବ ତ, ହଁ, ହେଇଗଲାଣି 10ଟା। ସାଇନୁ ତାର ଏବେ ଟିକେ ତାକୁ ବାଥରୁମ୍ରୁ ଧୋଇ ଧୁଆଇକି ଆସିଛି। ଥଣ୍ଡା ତ ବହୁତ ହେଉଛି ଆଉ ମୁଣ୍ଡ ବି ମୋର ବିନ୍ଧୁଛି। ମୁଁ ଟିକେ ଟେନସନିଆ ଛୁଆଟା, ଓଭର ଥିଙ୍କିଙ୍ଗ ବାଲା ଛୁଆଟା। ମାନେ କ'ଣ କହିବି କହିଲେ, ମୁଁ ଏବେ ପଜିଟିଭରେ କେମିତି ପଜିଟିଭ୍ ସବୁବେଳେ ରହିବି, ସେଇଟା ଭାବିକି ବି ମୋର ଷ୍ଟ୍ରେସ୍। ତ ଏମିତି ଟିକେ ଇସ୍ୟୁ ହୁଏ। ଆଉ ହ୍ୟୁମାନ ସାଗରଙ୍କ କଥାଟା ଭାରି ମନେ ପଡ଼ୁଛି। ଷ୍ଟ୍ରେସ୍ ସମସ୍ତଙ୍କ ଜୀବନରେ ଅଛି, ବଟ୍ କିଏ କେମିତି ଟ୍ୟାକେଲ୍ କରିବ, ଅବଭିୟସଲି ସେ ସେଥିପାଇଁ ହିଁ ନିଜର କେୟାର ନେଲେନି। ସେମିତି ସମସ୍ତଙ୍କ ଲାଇଫ୍ରେ ଆସେ, କିନ୍ତୁ ସେୟାର କରିବା ଲୋକ ଜଣେ ଥିବା ଦରକାର ସମସ୍ତଙ୍କ ସହିତ। ଆଉ ମୋ ନେଚର୍ ହେଲା, ମୁଁ ଓଭର ଥିଙ୍କ କରେ, ବହୁତ କିଛି ଭାବେ, କିନ୍ତୁ ସେୟାର କରିଦିଏ। କିଏ କିଏ ଯଦି ଟିକେ ଫୋନ୍ କଲା ମୋ ସହିତ, ଟିକେ ଆପଣାର ଭଳିଆ କଥା କହିଦେଲା, ମୁଁ ସବୁ କିଛି ମୋର ଖୋଲିକି ରଖିଦିଏ। ମୋ ହଜବେଣ୍ଡ ସେ ଶୁଣିବା ପାଇଁ କିଛି ଚାହାନ୍ତିନି, କିନ୍ତୁ ମୁଁ ତାଙ୍କ ଆଗରେ ହେଲେ ବି ବକ୍ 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 ହେଉଥାଏ। ସେ ପୁରା ଇଣ୍ଟ୍ରୋଭର୍ଟ ଆଉ ମୁଁ ପୁରା ଏମିତି। ତ ମୁଁ ଯଦି କିଛି ରାଗ ଅଛି, ମୁଁ ବହୁତ ଜୋରରେ ରାଗିଯାଏ ଆଉ ଯିଏ ବି ପାଖରେ ଥିବ ତାକୁ କହିଦିଏ। ତ ସେ ତା'ର କିଛି ଫାଇଦା ବି ଉଠାନ୍ତି କିଛି ଲୋକ ଅଛନ୍ତି, ବଟ୍ it's fine, ମୁଁ କହିଦିଏ ଆଉ ସେଇଟା ବଡ଼ କଥା। କିନ୍ତୁ ଭଗବାନ ସମସ୍ତଙ୍କୁ ଜଣେ ସେମିତି ସାଥି ଦେଇଥାନ୍ତୁ, ଆଟଲିଷ୍ଟ କହିପାରିବ। ମୋ ଫ୍ରେଣ୍ଡ ମାନେ ଅଛନ୍ତି କେତେ ଜଣଙ୍କ ସହିତ ମୁଁ ସବୁ ସେୟାର କରେ, ଦୁଇ ଜଣ କି ଦୁଇ ତିନି ଜଣ। ଆଉ ଏମିତି ଏବେ ତ ସାଙ୍ଗମାନଙ୍କ ସହିତ ବି ସେମିତି କଥା ହେଇନି। କେବେ କିଛି ଏମିତି ଅସୁବିଧା ହେଲେ ମୁଁ ତାଙ୍କୁ ଫୋନ୍ କରେ ଆଉ କିଛି ସାଙ୍ଗଙ୍କୁ ସେୟାର କରେ, ଯେଉଁ ଗୋଟେ ଟେନସନ୍ ଦେବା ବାଲା ଜିନିଷ ଯଦି ଲାଇଫ୍ରେ କିଛି ହେଉଛି। ତ ଷ୍ଟ୍ରେସ୍ ତ ହେଲେ ବି ରହିବ। ବେଶୀ ଷ୍ଟ୍ରେସ୍ ଏଇ ଯେଉଁ ଜୀବିକା, କ୍ୟାରିୟରକୁ ନେଇକି, କିଛି କରିବୁନି, ଏଜ୍ ଏଡ଼େ ସରିଯାଉଛି, ତ ସେଇଟା ଟେନସନ୍ ସବୁବେଳେ ରହିଛି। ଆଉ କେବେ ତ ସେଇଟା ଏଣ୍ଡ ହେଉଛି ନା ଜୀବନଟା ଏମିତି ହିଁ କାଟିବା ପାଇଁ ପଡ଼ୁଛି, ସେଇଟା ଦେଖିବା ପାଇଁ ପଡ଼ିବ। ଆଉ ପୁଣି ସବୁ କିଛି ଷ୍ଟ୍ରେସ୍ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଆଉ ତ ଭଗବାନ ସମସ୍ତଙ୍କୁ ଆଟଲିଷ୍ଟ ଜଣେ ଜୀବନସାଥୀ ଯଦି ଭଲ ଅଛି ନା, ତ ଲାଇଫ୍ଟା ବି ଟିକେ ଟିକେ କ'ଣ ବହୁତ ଇଜି ହେଇଯାଏ। ଯଦି ହ୍ୟୁମାନ ସାଗରଙ୍କ କଥା ଭାବିକି କହୁଛି ଏଇଟା, ତାଙ୍କ ୱାଇଫ୍ ଯଦି ତାଙ୍କ ସହିତ ସବୁବେଳେ ଥାନ୍ତେ, ତ ସାୟଦ ଏ ଦିନଟା ଆସିନଥାନ୍ତା, ଏତେ ଜଲ୍ଦି ତ ଆସିନଥାନ୍ତା। ତ ଚାଲନ୍ତୁ, ଯାହାର ଯେତିକି ଦିନ ଅଛି, ସେ କିନ୍ତୁ ଗୋଟେ ନିଜର ଛାପ ଛାଡ଼ି ଦେଇକି ପଳେଇଛନ୍ତି।
ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତାଙ୍କ ଝିଅ ଭିଡ଼ିଓ ଦେଖି ବହୁତ ହି ଟେନସନ୍ ଲାଗୁଛି ଆକ୍ଚୁଆଲି। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ। ଟିକେ ଲଙ୍ଗ୍ ହେଇଯାଇଛି। ଗୁଡ୍ ନାଇଟ୍ କହିଦିଅ। Bye bye. Please like and subscribe to our channel. God bless you. Bye bye.